ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରସ୍ଥିତ ଓଡ଼ିଆ ଭଣ୍ଡାରୀ ସାହି ପୂଜା କମିଟି ପକ୍ଷରୁ ସ୍ଥାନୀୟ ଭଣ୍ଡାରୀ ସାହି ଛକଠାରେ 36ତମ ଗଜଲକ୍ଷ୍ମୀ ପୂଜା କୋଭିଡ କଟକଣା ଯୋଗୁଁ ନିରାଡ଼ମ୍ବର'ରେ ପାଳିତ ହୋଇଛି। କୁମାର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇଥିବା ଏହି ଗଜଲକ୍ଷ୍ମୀ ପୂଜା 7 ଦିନ ଧରି ଚାଲିବାକୁ ହେବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ କରୋନା ମହାମାରୀର କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏବଂ ଏଥିପାଇଁ ପ୍ରଶାସନର ବାରଣ ଯୋଗୁଁ ପୂଜା କମିଟି ପକ୍ଷରୁ ମା ଗଜଲକ୍ଷ୍ମୀଙ୍କ ସମସ୍ତ ପୂଜାବିଧି କାର୍ଯ୍ୟକ୍ରମ ପରଦା ପକାଇ ବିନା ଶ୍ରଦ୍ଧାଳୁ ଭକ୍ତରେ ନିରାଡ଼ମ୍ବର ଭାବେ ପୂଜାବିଧି କାର୍ଯ୍ୟକ୍ରମ କରାଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ, ହେଲେ କୋଭିଡ କଟକଣାରେ ଦର୍ଶନ ନ ପାଇ ନିରାଶ ହୋଇ ଫେରିଯାଉଛନ୍ତି। କୋଭିଡ କଟକଣା ସମୟରେ ଭକ୍ତଙ୍କ ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନର ବାରଣ ଯୋଗୁଁ ମାଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ପରଦା ପକାଯାଇ ପୂଜାବିଧି କାର୍ଯ୍ୟକ୍ରମ କରାଯାଉଛି। ପୂଜକଦ୍ୱୟ ରାମକୃଷ୍ଣ ମିଶ୍ର ଓ ସୀମାଞ୍ଚଳ ତ୍ରିପାଠୀ ମା ଗଜଲକ୍ଷ୍ମୀଙ୍କ ନୀତିଦିନିଆ ପୂଜାବିଧି କାର୍ଯ୍ୟକ୍ରମ କରୁଥିବା ବେଳେ ପୂଜକଦ୍ୱୟଙ୍କୁ କମିଟିର ପ୍ରଭାତ ପାତ୍ର ଏବଂ ଜିତୁ ପାଣିଗ୍ରାହୀ ସହଯୋଗ କରି ଆସୁଥିବା ବେଳେ ସମସ୍ତ ପୂଜା କାର୍ଯ୍ୟକ୍ରମକୁ କମିଟିର କାର୍ଯ୍ୟକର୍ତ୍ତା ରଘୁ ପାଣିଗ୍ରାହୀ, ବାବୁନା ବେହେରା, ପ୍ରସାଦ କୌଡ଼, ବାବୁଲ ଜେନା, ସୁରେଶ ପରିଡ଼ା ଏବଂ ମିଟୁ ବେହେରା ପ୍ରମୁଖ ପରିଚାଳନା ଓ ସହଯୋଗ କରିଛନ୍ତି। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।